ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ସାର୍ଥକ। ତ ଯେଉଁ ଗୋଟେ ବ୍ୟୁଟିଫୁଲ୍ ଟପିକ୍ ଆମେ ଆଜି ଦେଖିବା, ଯାହାର ନାଁ ହେଉଛି ଓମ୍ସ ଲ। ଡେଫିନେସନ୍ କହିଛି, at constant temperature current flowing in a circuit varies directly to the potential difference in that conductor. Conductor ବି କହିପାରିବା, ସର୍କିଟ୍ ବି କହିପାରିବା। ଏଇଆ କହିଲା କି ଗୋଟେ ସର୍କିଟ୍ରେ ଅର୍ ଗୋଟେ କଣ୍ଡକ୍ଟରରେ ଯେତେବେଳେ ଆମେ କନଷ୍ଟାଣ୍ଟ ଟେମ୍ପରେଚର ଆମର ଥିବ, ସେତେବେଳେ ସେ କଣ୍ଡକ୍ଟରରେ ଯେଉଁ ବି କରେଣ୍ଟଟା ଫ୍ଲୋ କରୁଛି, ସେ କରେଣ୍ଟ ପୋଟେନ୍ସିଆଲ ଡିଫରେନ୍ସକୁ ଡିରେକ୍ଟଲି ପ୍ରପୋର୍ସନାଲ କରିବ। ଡିରେକ୍ଟଲି ପ୍ରପୋର୍ସନାଲ ମାନେ ଯେତେବେଳେ ମୋର କରେଣ୍ଟଟି ବଢ଼ୁଛି, ସେତେବେଳେ ପୋଟେନ୍ସିଆଲ ଡିଫରେନ୍ସ ବି ରାଇଜ୍ କରିବ। ଓକେ, ଯେତେବେଳେ ମୋର କରେଣ୍ଟଟି କମିବ, ସେତେବେଳେ ପୋଟେନ୍ସିଆଲ ଡିଫରେନ୍ସ ବି ଡିକ୍ରିଜ୍ କରିବ। ମାନେ ଯେତେବେଳେ ଜଣେ ଉପରକୁ ଯାଉଛି, ତା ସାଙ୍ଗକୁ ମଧ୍ୟ ସିଏ ତା ସହିତ ଉପରକୁ ନେଇକି ଯିବ। ଓକେ, ଇନଭର୍ସଲି ପ୍ରପୋର୍ସନାଲ କିନ୍ତୁ ଓଲଟା, ଯେତେବେଳେ ଜଣେ ଉପରକୁ ଯାଉଛି ଆଉ ଜଣେ ତଳକୁ ଆସିବ, ଆଉ ଜଣେ ଯେତେବେଳେ ତଳକୁ ଯାଉଛି ତା ସାଙ୍ଗଟି ଉପରକୁ ଯିବ। ଏତିକି ହେଉଛି କଥା ଇନଭର୍ସଲି ଆଉ ଡାଇରେକ୍ଟଲି ଭିତରେ। ତ ଆମର ଏଠି କଥା କହିଛି କି ଆମର କନଷ୍ଟାଣ୍ଟ ଟେମ୍ପରେଚରରେ କରେଣ୍ଟ ପୋଟେନ୍ସିଆଲ ଡିଫରେନ୍ସକୁ ଡିରେକ୍ଟଲି ପ୍ରପୋର୍ସନାଲ କରିଛି। ଭ୍ୟାରିଜ୍ ଡିରେକ୍ଟଲି ମାନେ ଡାଇରେକ୍ଟଲି ପ୍ରପୋର୍ସନାଲ, ଯେଉଁଟାକି ମ୍ୟାଥମେଟିକାଲି ମୁଁ ଏଠି ଏକ୍ସପ୍ରେସ୍ କରିଛି I is directly proportional to V। ମାନେ ଆଇଟା ଏଠି ହେଉଛି ମୋର current flowing in a conductor, V ହେଉଛି potential difference in that circuit or conductor, or I equal to VR। ମୋର ଏଠି ପ୍ରପୋର୍ସନାଲିଟି ଚିହ୍ନ ଉଠିକି, ପ୍ରପୋର୍ସନାଲିଟି ସିମ୍ବଲ ଉଠିକି ଇକ୍ୱାଲ୍ ଚିହ୍ନ ଲାଗିଲା। ଆଉ ତମେମାନେ ଜାଣିଛ, ଇକ୍ୱାଲ୍ ସାଇନ୍ ଲାଗିଲା ମାନେ ଗୋଟେ କନଷ୍ଟାଣ୍ଟ ଲାଗିଯାଏ, ଯେଉଁଠିକି ମୋର ଆର୍ ହେଉଛି ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ଆକୁ ମୁଁ ଡିନୋଟ୍ ବି କରିଦେଇଛି where R is equal to proportionality constant। ଏଠି କନଷ୍ଟ ଲେଖିଛି, CONST dot, ତା ମାନେ ହେଉଛି constant. Okay, R equal to proportionality constant। ଆଉ ରେଜିଷ୍ଟାନ୍ସ, ଆମେ ଏଇ ଆର୍ ର ସୁନ୍ଦର ନାଁଟି ଦେଇଦେଲେ, ସେ ନାଁଟା କ'ଣ? ରେଜିଷ୍ଟାନ୍ସ। ଆଚ୍ଛା, ଇଏ କୋଉଟେ କ'ଣ? ଇଏ ପୁଣି ଗୁଡ଼ା କ'ଣ ଜିନିଷ ଆଇଲାଣି? ରେଜିଷ୍ଟାନ୍ସ କ'ଣ ଆସିଲାଣି ଦେଖିବା। ବାକି ହୋପ୍ ଏଇ ଯେଉଁ ଜିନିଷଟା ତ ମୁଁ କହିଲି ତମେ ଭଲସେ କ୍ଲିୟର ହେଇଯାଇଥିବ। ଉଠେଇ ଦିଅ ସ୍କ୍ରିନସଟ୍, ନହେଲେ ଲେଖିଦିଅ। ତ ଏବେ ଆସିଲା ରେଜିଷ୍ଟାନ୍ସ। ଡେଫିନେସନ୍ କହିଛି, it is a phenomenon which opposes the flow of current in a circuit. ଆଚ୍ଛା, ଆମର ଯେଉଁ ଡେଫିନେସନଟା କହିଲା which opposes the flow of current in a circuit, ତାକୁ ଆମେ ରେଜିଷ୍ଟାନ୍ସ କହିବା। କେମିତି? ଯଦି ଆମେ କରେଣ୍ଟର ଫ୍ଲୋଟାକୁ ଆମେ ଯଦି ଅପୋଜ କରିବା, ତାହେଲେ ଫ୍ୟାନ୍ ଚାଲିବ କେମିତି, ଲାଇଟ୍ ଜଳିବ କେମିତି, କ'ଣ ସବୁ ଇଲେକ୍ଟ୍ରିକ୍ ଆପ୍ଲାଏନ୍ସ ସବୁ କାମ କରିବ କେମିତି? ଟିକେ ବୁଝ। ଯେଉଁ କହିଲା it opposes the current in a flow of current in a circuit. ଆଚ୍ଛା, ଆମର ସର୍ଭିସ୍ ୱେୟାର ଯେଉଁ ସବୁ କି ରାସ୍ତାରେ ଆମର ଦେଖୁଥିବ ଖୁଣ୍ଟରେ ଖୁଣ୍ଟ ଲାଗିଥିବ, ସେଥିରେ ବହୁତ ହେଭି ଭୋଲ୍ଟର କରେଣ୍ଟ ସପ୍ଲାଏ ହେଇଥାଏ। ଓକେ, ହେଭି ଭୋଲ୍ଟର କରେଣ୍ଟ ସେଥିରେ ଫ୍ଲୋ କରୁଥାଏ। ଆମେ ସେଇଠୁ ହିଁ ଗୋଟେ ଗୋଟେ କଷ୍ଟମର ହେଇକିନା ତାର ଆଣିଛୁ ନା ଘରକୁ, ଗୋଟେ ଗୋଟେ ୱେୟାର ଆଣିଛୁ ଘରକୁ। ଯଦି ସେଇ ୱେୟାର ଆମର ଇଲେକ୍ଟ୍ରିକ୍ ଆପ୍ଲାଏନ୍ସରେ ଡାଇରେକ୍ଟ କନେକ୍ଟ କରିବା, ତ ସବୁ କିଛି ନଷ୍ଟ କରିଦେବ, ସବୁ କିଛି ପୋଡ଼ିକି ପୁରା ପାଉଁଶ କରିଦେବ। ଓକେ, ତା ଭିତରେ ଥିବା ଫ୍ୟାନ୍ରେ ଯଦି ଆମେ ସେଇ ଡାଇରେକ୍ଟ ସର୍ଭିସ୍ ୱେୟାର ଆଣିବା, ଧରିକି ଗେଞ୍ଜି ଦେବା ଡାଇରେକ୍ଟ, ପୁରା ପୋଡ଼ିଯିବ, ନଷ୍ଟ ହେଇଯିବ, ପୁରା ସବୁ କିଛି ଡେଷ୍ଟ୍ରୟ ହେଇଯିବ, ତା ଭିତର ଜିନିଷ କିଛି ଆଉ ରହିବନି। ତ ଇଲେକ୍ଟ୍ରିକ୍ ଆପ୍ଲାଏନ୍ସର ବି କିଛିଟା ଲିମିଟେସନ୍ ଥାଏ। ଲିମିଟେସନ୍ କ'ଣ କି ଏଇ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଫ୍ରିଜ୍। ଗୋଟେ ଫ୍ରିଜ୍ଟି ଏତିକି ଭୋଲ୍ଟର କରେଣ୍ଟ ସିଏ ସହିପାରିବ। ଓକେ, ଏତିକି ଭୋଲ୍ଟେଜ୍ର କରେଣ୍ଟ ସିଏ ବିୟର କରିପାରିବ, ତ ତାକୁ ସେତିକି ଭୋଲ୍ଟର କରେଣ୍ଟ ଦରକାର, ହଁ ନା ନାଇଁ? ଆରେ ଗୋଟେ ମୋଟା ଲୋକଟା ସିଏ ଯେତେ ଚାହିଁବ ଖାଇପାରିବ, ତାର ବି ଗୋଟେ ଲିମିଟ୍ ଅଛି କି ମୁଁ ଗୋଟିଏ କିଲେ ଚିକେନ୍ କି 2 କିଲେ ଚିକେନ୍ ଆରାମସେ ଖାଇଦେବି। କିନ୍ତୁ ଗୋଟେ ପତଲା ଲୋକଟାକୁ ଯଦି ଆମେ 2 କିଲେ ଚିକେନ୍, 2.5 କିଲେ ଚିକେନ୍ ଯଦି ଦେବା, ଖାଇପାରିବ କି? କେବେ ବି ନୁହଁ ନା। ତ ଠିକ୍ ସେମିତି ଫ୍ରିଜ୍ ହଉ, ୱାସିଂ ମେସିନ୍ ହଉ, ବହୁତ ସାରା ଯେତେ ବି ଇଲେକ୍ଟ୍ରିକ୍ ଆପ୍ଲାଏନ୍ସ ଅଛି, ତା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଭୋଲ୍ଟେଜ୍ ଆମର ୟୁଜ୍ ହୁଏ। ତ ସେଥିପାଇଁ କ'ଣ କରାଯାଏ ନା, ଆମର ୱେୟାରରେ ଯେଉଁ ସବୁ ୱେୟାର ଆମର ଘରେ କନେକ୍ସନ୍ ହେଇଛି, ୱେୟାରିଂ ସବୁ ହେଇଛି, ସେ ୱେୟାରରେ ଆମର କିଛି ରେଜିଷ୍ଟାନ୍ସ ଥାଏ, ଯେଉଁଟାକି ଇଲେକ୍ଟ୍ରିକ୍ ଫ୍ଲୋଟାକୁ ଅପୋଜ କରିଥାଏ। ଓକେ, ଯେଉଁ ଜିନିଷ ପାଇଁ ଯେତିକି ଭୋଲ୍ଟେଜ୍ ଦରକାର, ତା ପାଖରେ ସେତିକି ଆମାଉଣ୍ଟର କରେଣ୍ଟ ନେଇକି ସେ ପହଞ୍ଚେଇଥାଏ। ଓକେ, ତ ଏତିକି ମେ ବି ତୁମେ ବୁଝିପାରୁଥିବ କ'ଣ ପାଇଁ ରେଜିଷ୍ଟାନ୍ସ ୟୁଜ୍ ହୁଏ। ଆଚ୍ଛା, ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇଗଲେ ତ ଆରାମସେ ବୁଝିପାରିବ। ଯେତେବେଳେ ଘରକୁ ଫ୍ରିଜ୍ କି ୱାସିଂ ମେସିନ୍ ଆସେ, ଯଦି କାହା ଘରେ ମାନେ ଗୋଟେ ବଡ଼ 3 ପିନ୍ ବାଲା ଯେଉଁ ସର୍କିଟ୍ ଆମର ଥାଏ, ସେଇଟା ଯଦି ନ ଲାଗିଥାଏ, ଓକେ, ଅଧିକା ଭୋଲ୍ଟର ଯଦି ଆମର ନ ଲାଗିଥାଏ, ଅଧିକା ଆମ୍ପିୟର ଯଦି ଆମର ନ ଲାଗିଥାଏ, ସରି ଭୋଲ୍ଟ କହୁଛି ଏଠି, ଅଧିକା ଆମ୍ପିୟର ଯଦି ଆମର ନ ଲାଗିଥାଏ ସେ 3 ପିନ୍ ବାଲା ସର୍କିଟ୍, ତାହେଲେ ଇଲେକ୍ଟ୍ରିସିଆନ୍ କହେ କି ଏଇଟା କିଣିକି ଆଣ, ଏତିକି ଆମ୍ପିୟର, 16 ଆମ୍ପିୟରର କି ଯେତିକି ଆମ୍ପିୟର ତାର ଲୋଡ଼ ହିସାବରେ, ସେଇ 16 ହଉ କି 18 ହଉ, ଯେତିକି ଆମ୍ପିୟର ତାକୁ କିଣିକି ଆଣ, ମୁଁ ଲଗେଇଦେବି। କ'ଣ ପାଇଁ ଆମର ନର୍ମାଲ ବୋର୍ଡ଼ରେ ଲଗା ହେଉନି? ଏଇଥିପାଇଁ ଲଗା ହେଉନି କି ନର୍ମାଲ ବୋର୍ଡ଼ଟା ମେ ବି ସେ ଆପ୍ଲାଏନ୍ସକୁ ଅଧିକା କରେଣ୍ଟ ଦେଉଛି, ନହେଲେ କମ୍ କରେଣ୍ଟ ଦେଉଛି, ଯେଉଁଟାକି ଆପ୍ଲାଏନ୍ସ ପାଇଁ ଭଲ ନୁହେଁ। ଓକେ, ତୋତେ ଯେତିକି ଆମାଉଣ୍ଟର ଦରକାର ତୁ ସେତିକି ଆମାଉଣ୍ଟର ଖାଇବୁ।
ତାଠୁ କମ୍ ଖାଇଲେ ତୋତେ ଭୋକ ଲାଗିବ, ତାଠୁ ଅଧିକା ଖାଇଲେ ତୋ ପେଟ କ'ଣ ହେଇଯିବ, ଇନଡାଇଜେସନ୍ ହେବ, ବହୁତ ସାରା ଡିଜିଜ୍ ତାପରେ ଆସିବ, ହଁ ନା ନାହିଁ? ତ ଏକ୍ଜାକ୍ଟଲି ରେଜିଷ୍ଟାନ୍ସଟି ସେଇଥିପାଇଁ ହିଁ ତିଆରି ହେଇଛି। ଯଦି 220 ଭୋଲ୍ଟର କରେଣ୍ଟ ଆମର ଘରକୁ ଡାଇରେକ୍ଟ ସପ୍ଲାଏ ହୁଅନ୍ତା, ତାହେଲେ ସବୁକିଛି ବୁମ୍ ହେଲା। ତ ସେଇଥିପାଇଁ ଆସିଛି ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସର ୟୁନିଟ୍, ସବୁ ଜିନିଷର ଆମର ୟୁନିଟ୍ ଥାଏ, ସବୁବେଳେ ୟୁନିଟ୍ଟିକୁ ମେନସନ୍ କରିବ, ମାର୍କ ବି ଭଲ ପାଇବ, ଇମ୍ପ୍ରେସନ୍ ବି ଭଲ ଆସିବ। ତ ଏଇଠି ଜାଣିବା ୟୁନିଟ୍। ୟୁନିଟ୍ ହେଉଛି ରେଜିଷ୍ଟାନ୍ସର ଓମ୍, OHM ତାକୁ ଲେଖାଯାଏ, OHM। ଆଉ ସିମ୍ବଲିକାଲି ତାକୁ ଏଇଭଳି ସିମ୍ବଲରେ ଏକ୍ସପ୍ରେସ୍ କରାହୁଏ। ତାକୁ ଆମେ ଏମିତି ବି ଏଇଭଳିଆ ଗୋଟେ ଗାର ଟିକେ ଗୋଟେ ହମ୍ପସ ଟାଇପ୍ର କରିଦେଇକି ଆଉ ଗୋଟେ ଗାର, ଓକେ। ତାପରେ ଗୋଟେ ଜିନିଷ ଆସିଲା ରିଓଷ୍ଟାଟ୍। ତମର ବହିରେ ବି ଅଛି ରିଓଷ୍ଟାଟ୍। ମୁଁ ଆଉ ଟିକେ ଜଣେଇ ଦେଉଛି କ'ଣ ନା, in an electric circuit a device is used to change resistance of the circuit. ସାଇଡ଼୍ରେ ପିକ୍ଚର ଦେଖିପାରୁଥିବେ ରିଓଷ୍ଟାଟ୍ର। ରିଓଷ୍ଟାଟ୍ଟା ମ୍ୟାକ୍ସିମମ୍ ଆମର ଯେତେବେଳେ ଏକ୍ସପେରିମେଣ୍ଟ କରାହୁଏ ସେଇଭଳି ଜାଗାରେ ୟୁଜ୍ ହୋଇଥାଏ। ଫିଜିକ୍ସ ଲ୍ୟାବ୍ ହଉ କି କେଉଁଠି ବି, ଯେତେବେଳେ ତୁମେ ଯଦି କେଉଁଠି ଦେଖିଥିବ ତ ଦେଖିଥିବ ଅଲଗା ଜିନିଷ, କିନ୍ତୁ ଜ୍ୟାଦାତର ସେଇଭଳିଆ ଜିନିଷରେ ହିଁ ଆମେ ୟୁଜ୍ କରିଥାଉ ରିଓଷ୍ଟାଟ୍ଟାକୁ। କାହିଁକିନା ରିଓଷ୍ଟାଟ୍ଟାକୁ ଏମିତି ଆମେ ଘରେ ଜେନୁଇନଲି ୟୁଜ୍ କରୁନା, ବେଳେବେଳେ ହୁଏ କିନ୍ତୁ ସବୁବେଳେ ଆମେ କରୁନା। କିନ୍ତୁ ଫିଜିକ୍ସ ଲ୍ୟାବ୍ରେ ହିଁ ୟାର ୟୁଜ୍ଟା ଅଧିକା ଥାଏ। କାହାର ନା ରିଓଷ୍ଟାଟ୍ର, କାହିଁକିନା ସେଠି ବହୁତ ଟାଇପ୍ର ଡିଫରେଣ୍ଟ ଭେରାଇଟିର ସବୁ ଏକ୍ସପେରିମେଣ୍ଟ ହେଇଥାଏ। ତ ସେ ଏକ୍ସପେରିମେଣ୍ଟର ସେ ଇଲେକ୍ଟ୍ରିକ୍ ଫ୍ଲୋଟାକୁ କେମିତି କ'ଣ କଣ୍ଟ୍ରୋଲ, ରେଜିଷ୍ଟାନ୍ସକୁ କଣ୍ଟ୍ରୋଲ କରିବା ପାଇଁ ରିଓଷ୍ଟାଟ୍ର ୟୁଜ୍ଟା ହେଇଥାଏ। ତ ଏତିକି ଜାଣିପାରିଲ ମେ ବି। ଆଉ ଗୋଟେ question, 1 ohm, what is 1 ohm? ଆସ ଦେଖିବା। ତ what is 1 ohm କହିଲା, if the potential difference across two ends of a conductor is 1 V, means 1 volt, and the current through it is 1 A, means 1 ampere, then the resistance of the conductor is 1 ohm. ତାର symbolically ମୁଁ express କରିଛି। ଯଦି ଗୋଟିଏ ସର୍କିଟ୍ର ଦୁଇଟା ଏଣ୍ଡରେ ଯଦି ମୋର ପୋଟେନ୍ସିଆଲ ଡିଫରେନ୍ସ ରହୁଛି 1 ଭୋଲ୍ଟ, ଆଉ ସେ ସର୍କିଟ୍ରେ ଯଦି ମୋର କରେଣ୍ଟ 1 ଆମ୍ପିୟର ଫ୍ଲୋ କରୁଛି, ତାହେଲେ ତାର ରେଜିଷ୍ଟାନ୍ସ ହେଇଯିବ, ସେ ସର୍କିଟ୍ର ବା ସେ କଣ୍ଡକ୍ଟରଟିର ରେଜିଷ୍ଟାନ୍ସ ହେଇଯିବ 1 ଓମ୍। ଏଇଟା ହିଁ ଆନ୍ସର। ବହୁତ ଏକ୍ଜାମ୍ରେ ଏ କ୍ୱେଶ୍ଚିନ୍ ଆସିଥାଏ, ତ ପ୍ଲିଜ୍ ନୋଟିସ୍ କରିଦିଅ। ତ ହୋପ୍ ଏତିକି ବହୁତ ଭଲସେ ତୁମେ କ୍ଲିୟର ହେଇପାରିଥିବ। ସମସ୍ତେ ତ ଫିଜିକ୍ସ ପଢ଼ାଉଛନ୍ତି, କିନ୍ତୁ ମୁଁ ଚେଷ୍ଟା କରୁଛି, ମୁଁ ସବୁବେଳେ ଟ୍ରାଏ କରୁଛି କି ମୁଁ ଯେଉଁ ଫିଜିକ୍ସଟା ପଢ଼ାଉଛି, ମୁଁ ଯେଉଁଟା ତୁମକୁ ଶିଖଉଛି, ସେଇଟା ତୁମ ପାଇଁ ଇଜି ହେଇପାରୁ, ତୁମ ପାଇଁ ବହୁତ ଭଲସେ ତୁମେ ବୁଝିପାର। ଓକେ, ତ ହୋପ୍ ସବୁକିଛି ଆଜିର ଟପିକ୍କୁ ତୁମେ କ୍ଲିୟର ହେଇକି ବୁଝିପାରିଥିବ। Thank you ଆଜିର ଭିଡ଼ିଓ ପାଇଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ସହିତ ଅପଡେଟ୍ ରହିବାକୁ ହେଲେ ଆମ ବେଲ୍ ଆଇକନ୍ଟିକୁ ବି ଦବାଇ ଦେଇଥିବେ। ତ ସେୟାର କରିବେ ଆମ ଭିଡ଼ିଓଟିକୁ, ଲାଇକ୍ କରୁଥିବେ, ବାସ୍ କମ୍ପ୍ଲିଟଲି ଦେଖୁଥିବେ, ସେତିକି ହିଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ। Thank you.